ନମସ୍କାର। ମାସକ ଭିତରେ ସବୁ ଥାନା ଓ ତଦନ୍ତକାରୀ ସଂସ୍ଥାଗୁଡ଼ିକର କାର୍ଯ୍ୟାଳୟରେ ସିସିଟିଭି ଲଗାଇବାକୁ କେନ୍ଦ୍ର ଓ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ମାର୍ଚ୍ଚ 29 ସୁଦ୍ଧା ନିର୍ଦ୍ଦେଶ ଅନୁପାଳନ ହେବ ବୋଲି ବିଚାରପତି ଜଷ୍ଟିସ୍ ବିଆର୍ ଗଭାଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସତ୍ୟପାଠ ଦାଖଲ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଆଦେଶ ଉଲ୍ଲଂଘନ କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 2017ରେ ହୋଇଥିବା ଏକ ମାମଲାକୁ ସର୍ବୋଚ୍ଚ ନ୍ୟାୟାଳୟ ବିଚାରକୁ ନେଇ ମାନବ ଅଧିକାର ଉଲ୍ଲଂଘନ ରୋକିବା ପାଇଁ ଦିଆଯାଇଛି ଏଭଳି ଆଦେଶ। ଅନ୍ୟପଟେ ଅପରାଧ ସ୍ଥଳର ଭିଡିଓଗ୍ରାଫି, ସେହିଭଳି ସେଣ୍ଟ୍ରାଲ ଓଭରସାଇଟ୍ କମିଟି ଗଠନ ପାଇଁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଏଥିପାଇଁ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗଠନ କରିବାକୁ ହେବ ଏକ ପ୍ୟାନେଲ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସୁଆଣ୍ଡୋରେ ପୁନଃ ବିକଶିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଶିବ ମନ୍ଦିରରେ ପୂଜା କରି ଷଠିଘର ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ପରେ ପରେ କଲେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ। ଗୋପବନ୍ଧୁଙ୍କ 15 ଫୁଟ ଉଚ୍ଚତା ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନ୍ମ ମାଟିର ନବକଳେବର କରାଯାଇଥିବା ବେଳେ ଗ୍ରାମରେ ଗୋପବନ୍ଧୁଙ୍କ ସ୍ମୃତି ବହନ କରୁଥିବା ସବୁ ସ୍ଥାନର କରାଯାଇଛି ବିକାଶ। 25 କୋଟି ଟଙ୍କା ବ୍ୟୟରେ ଗାଁର ବିକାଶ କରାଯାଇଥିବା ବେଳେ ପ୍ରକଳ୍ପ ଭିତରେ ରହିଛି ଶିବ ମନ୍ଦିର, ଦୁଇଟି ପୋଖରୀ, ପୈତୃକ ବାସଗୃହ, ଗ୍ରାମ ରାସ୍ତା, ଜନ୍ମପୀଠ ପରିକ୍ରମା ରାସ୍ତା, ଗୋପବନ୍ଧୁଙ୍କ ସ୍ମୃତି ସଂଗ୍ରହାଳୟ, ସୂଚନା କେନ୍ଦ୍ର, ଆତିଥ୍ୟ କେନ୍ଦ୍ର, ଶିଶୁ ପାର୍କ, ଉତ୍କଳମଣିଙ୍କ ପ୍ରାୟ 15 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ଓ ଷଠି ଘର ନିର୍ମାଣ। ଘରେ ଥିବା ଢିଙ୍କି, ଲଣ୍ଠନ, ଲୋଟା, ଖଟ ଇତ୍ୟାଦି ତାଜା କରୁଛି ଉତ୍କଳମଣିଙ୍କ ସ୍ମୃତିକୁ। ଘରର ସବୁ ବସ୍ତୁକୁ ମଧ୍ୟ ସଜାଇ ରଖାଯାଇଛି ଅତି ସୁନ୍ଦର ଭାବରେ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋତେ ଆଜି ସୁଆଣ୍ଡୋ ଆସିବାର ସୁଯୋଗ ମିଳିଥିବାରୁ ମୁଁ ଧନ୍ୟ ମନେ କରୁଛି ନିଜକୁ। ଏହି ମହାପୁରୁଷଙ୍କ ଜନ୍ମମାଟିର ବିକାଶ 5ଟି ପଦକ୍ଷେପରେ ଅତି ସୁନ୍ଦର ଭାବରେ କରାଯାଇଥିବାରୁ ମୁଁ ବହୁତ ଖୁସି। ନିର୍ମିତ ହୋଇଛି ମଧ୍ୟ ଗୋପବନ୍ଧୁଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ଏବଂ ସଂଗ୍ରହାଳୟ। ଏଥିପାଇଁ ପୁରା ସହଯୋଗ କରିଛନ୍ତି ଉତ୍କଳମଣିଙ୍କ ପରିବାର ଓ ସୁଆଣ୍ଡୋବାସୀ। ସେହିପରି ବିକାଶ କାର୍ଯ୍ୟକୁ ସାକାର କରିଥିବାରୁ ରାଜ୍ୟ ସଂସ୍କୃତି ବିଭାଗ ଏବଂ ପୁରୀ ପ୍ରଶାସନକୁ ଧନ୍ୟବାଦ ଜଣାଉଛି। ଗୋପବନ୍ଧୁଙ୍କ ସ୍ମୃତି ରକ୍ଷା କରିବା ପାଇଁ ଯେତେ ଯାହା କଲେ ବି କମ୍ ହେବ। ସେ ଥିଲେ ଜଣେ ଯୁଗ ପୁରୁଷ। ଓଡ଼ିଆ ଜାତି ତାଙ୍କ ପାଖରେ ସବୁବେଳେ ଋଣୀ ହୋଇ ରହିବ। 5ଟି ପଦକ୍ଷେପରେ ଓଡ଼ିଶାର ବରପୁତ୍ରମାନଙ୍କର ଜନ୍ମମାଟିର ବିକାଶ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର ଏବଂ ଅନ୍ୟ ବରପୁତ୍ରମାନେ ବଢ଼ାଇଛନ୍ତି ଆମ ଓଡ଼ିଶାର ଗୌରବ। ଭୋଗ ନୁହେଁ, ତ୍ୟାଗ ହିଁ ମହାନ, ସେବା ହିଁ ଶ୍ରେଷ୍ଠ, ଏହା ହିଁ ଗୋପବନ୍ଧୁଙ୍କ ବାର୍ତ୍ତା। 5ଟି ଅଧୀନରେ ଥିବା ରାଜ୍ୟର ମୋଟ 8864 ହାଇସ୍କୁଲର ହେବ ରୂପାନ୍ତରଣ। ଏବେ ସୁଦ୍ଧା ରୂପାନ୍ତରିତ ହୋଇସାରିଛି 4536 ସ୍କୁଲ। ଏଥିପାଇଁ ଖର୍ଚ୍ଚ ହୋଇଛି 2319 କୋଟି ଟଙ୍କା। ବିଧାନସଭାରେ ଏହି ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 2022-23 ବର୍ଷ ପାଇଁ ପ୍ରକାଶ ପାଇଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟର ଅଭିବୃଦ୍ଧି ହାର 7.8% ରହିବ ବୋଲି କରାଯାଇଛି ଆକଳନ, ଯାହା ଜାତୀୟ ଅଭିବୃଦ୍ଧିଠାରୁ ମଧ୍ୟ ଅଧିକ। ମହିଳାଙ୍କ ଆତ୍ମନିଯୁକ୍ତି ହାର ଜାତୀୟ ହାରଠାରୁ ଅଧିକ। ଏବେ ରାଜ୍ୟରେ ମୁଣ୍ଡପିଛା ଆୟ 1,50,676 ଟଙ୍କା। 2011-12ରୁ 2022-23 ମଧ୍ୟରେ ମୁଣ୍ଡପିଛା ଆୟ ବଢ଼ିଛି 10.9%। କରୋନା କାଳରେ ରାଜ୍ୟ ଅର୍ଥନୀତି ଉପରେ ପଡ଼ିନାହିଁ ସେଭଳି ପ୍ରଭାବ। ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଥିବା ସତ୍ତ୍ୱେ ମଧ୍ୟ ରାଜସ୍ୱ ସଂଗ୍ରହରେ ରେକର୍ଡ କରିଛି ଓଡ଼ିଶା। ମାର୍ଚ୍ଚ 15 ସୁଦ୍ଧା 15 ବର୍ଷରୁ ଉର୍ଦ୍ଧ୍ୱ ଫିଟନେସ୍ ନଥିବା 20 ଲକ୍ଷରୁ ଅଧିକ ପୁରୁଣା ଗାଡ଼ିକୁ କରାଯିବ ସ୍କ୍ରାପ୍। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯେଉଁଥିରେ ରହିଛି ସର୍ବାଧିକ 12,99,351ଟି ମୋଟରସାଇକେଲ ଓ ସ୍କୁଟର। ସେହିପରି 80,20,500 ଗାଡ଼ିର ରହିଛି ଫିଟନେସ୍। ଏନେଇ ଗୃହରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। 2024 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ କଂଗ୍ରେସ ନେତା ସୁର ରାଉତରାୟ। ବୟସ ହୋଇଯାଇଥିବାରୁ ତାଙ୍କ ପରିବର୍ତ୍ତେ ଜଟଣୀରୁ ନିର୍ବାଚନ ଲଢ଼ିବେ ପୁଅ ମନ୍ମଥ ରାଉତରାୟ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଥିବା ବାବଦରେ ମତ ରଖି କହିଛନ୍ତି ଯେ, ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ପାହାଡ଼ ଚଢ଼ି ଅନେକ ରେକର୍ଡ କରିଥିବାରୁ ମୁଁ ତା ସଫଳତା ବିଷୟରେ ଜଣାଇବାକୁ ଯାଇଥିଲି। ଭଲ ଆଲୋଚନା ହେଲା। ମୁଖ୍ୟମନ୍ତ୍ରୀ ଏହା ଶୁଣି ମଧ୍ୟ ଖୁସି ପ୍ରକାଶ କରିଛନ୍ତି ବୋଲି କହିଛନ୍ତି ସୁର।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ବାଲେଶ୍ୱର ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ସେନାପତି। ପୁରୀ ଜିଲ୍ଲା ଦାମୋଦରପୁର ରୋଡ ହରିଚାନ୍ଦି ସାହିସ୍ଥିତ ପୈତୃକ ଘର, ପୁରୀ ଅନନ୍ୟା ପାମବିଚା ଦ୍ୱିତୀୟ ମହଲାରେ ଥିବା ଫ୍ଲାଟ୍ ନମ୍ବର 2063, ବାଲେଶ୍ୱର ସ୍ଥିତ ସରକାରୀ ବାସଭବନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ସାମିଲ ଅଛନ୍ତି 4 ଡିଏସ୍ପି, 10 ଇନ୍ସପେକ୍ଟର ଏବଂ 2 ସବ୍ ଇନ୍ସପେକ୍ଟର। ରାସ୍ତାରୁ ବୁଲା କୁକୁରଙ୍କୁ ହଟାଇବା ସହ ବନ୍ଧ୍ୟାକରଣ ଉପରେ ଜୋର ଦେବା ପାଇଁ ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବୁଲା କୁକୁରଙ୍କ ପ୍ରାଦୁର୍ଭାବ ବଢ଼ୁଥିବାରୁ ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। ଷ୍ଟାଣ୍ଡିଂ କମିଟି ସଦସ୍ୟ ନିର୍ବାଚନକୁ ନେଇ ଦିଲ୍ଲୀ ଏମ୍ସିଡି ଗୃହରେ ମୁହାଁମୁହିଁ ହୋଇଛନ୍ତି ଆପ୍ ଓ ବିଜେପି ସଦସ୍ୟ। ବୋତଲ ଓ ଚପଲ ଫିଙ୍ଗା ଯୋଗୁଁ ସ୍ଥିତି ହୋଇଥିଲା ଅଣାୟତ୍ତ, ଯାହାଫଳରେ ଆସନ୍ତାକାଲି ଯାଏଁ ସ୍ଥଗିତ ରହିଲା ନିର୍ବାଚନ। ମେୟର ନିର୍ବାଚନରେ ବିଜେପିକୁ ଶକ୍ତ ଧକ୍କା ଲାଗିଥିବାରୁ ବିଜେପି ସଦସ୍ୟ ଗୁଣ୍ଡାଗର୍ଦ୍ଦି କରୁଥିବା କହିଛି ଆପ୍। ବରିଷ୍ଠ କଂଗ୍ରେସ ନେତା ତଥା ମିଡିଆ ଇନ୍ଚାର୍ଜ ପବନ ଖେରାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କଲେ ସର୍ବୋଚ୍ଚ ଅଦାଲତ। ଆଜି ସକାଳୁ ନୂଆଦିଲ୍ଲୀ ବିମାନ ବନ୍ଦରରୁ ଖେରାଙ୍କୁ ଗିରଫ କରିଥିଲା ଆସାମ ପୋଲିସ। ନିକଟରେ ପବନ ଆଦାନୀ ଗ୍ରୁପ ପ୍ରସଙ୍ଗରେ ଏକ ଗଣମାଧ୍ୟମ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନରେନ୍ଦ୍ର ଗୌତମ ଦାସ ମୋଦି ନାମରେ କରିଥିଲେ ସମ୍ବୋଧିତ, ଯାହାକୁ ନେଇ ଦେଖାଦେଇଥିଲା ବିବାଦ। ପବନ ଖେରାଙ୍କ ଏହି ବୟାନକୁ ନେଇ ଉତ୍ତରପ୍ରଦେଶ ଏବଂ ଆସାମ ସହ ଅନେକ ସ୍ଥାନରେ ରୁଜୁ ହୋଇଛି ମାମଲା। ସେପଟେ ମାମଲାରେ ସର୍ବୋଚ୍ଚ ଅଦାଲତର ଦ୍ୱାରସ୍ଥ ହୋଇଥିଲା କଂଗ୍ରେସ। ଖେରାଙ୍କ ବିରୋଧରେ 3 ଏତଲାର ଶୁଣାଣି କରାଯିବ ଏକତ୍ର। ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ ଏଣିକି 6 ବର୍ଷ ବୟସରେ ପିଲାଙ୍କର ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ ଅଭିଭାବକ। ନିୟମ ଅନୁପାଳନ କରିବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ସେହିପରି 3 ବର୍ଷର ପିଲାଙ୍କୁ ପଠାଯାଇପାରିବ ପ୍ଲେ ସ୍କୁଲ। ପୋଲାଣ୍ଡ ଗସ୍ତରେ ଯାଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ନାଟୋର ପୂର୍ବାଞ୍ଚଳ ସହଯୋଗୀ ନେତାଙ୍କ ସହ ବୈଠକ କରି ପରମାଣୁ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତିରୁ ରୁଷିଆ ଓହରିଯିବା ବିଷୟରେ କରିଛନ୍ତି ଆଲୋଚନା। ରୁଷିଆର ଏଭଳି ନିଷ୍ପତ୍ତିକୁ ଭୁଲ ଦର୍ଶାଇବା ସହ ୟୁରୋପର ସୁରକ୍ଷା ପ୍ରତି ଆମେରିକାର ପ୍ରତିଶ୍ରୁତିବଦ୍ଧତାକୁ ପୁଣି ଥରେ ଦୋହରାଇଛନ୍ତି ବାଇଡେନ୍। ସେ କହିଛନ୍ତି ଯେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ପରି ନିରଙ୍କୁଶ ଶାସକଙ୍କୁ ବିରୋଧ କରାଯିବା ଉଚିତ। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆମର ଲଢ଼େଇ ଜାରି ରହିଛି। ବୈଠକରେ ନାଟୋର ନେତାମାନେ ୟୁକ୍ରେନକୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ଉପରେ ଦିଆଯାଇଥିଲା ଗୁରୁତ୍ୱାରୋପ। ଉପାନ୍ତରୁ ଉପକୂଳ ସବୁଠି ଭୀଷଣ ତାତି। ଅନେକ ଜିଲ୍ଲାରେ ପାରଦ ଏବେ 35 ଡିଗ୍ରୀ ଉପରେ। 38.3 ଡିଗ୍ରୀ ତାପମାତ୍ରାରେ ଗତକାଲି ସୋନପୁର ହୋଇଥିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। 37 ଡିଗ୍ରୀ ପାର କରିଛି ଭୁବନେଶ୍ୱର ତାପମାତ୍ରା। ଆଗାମୀ ଦିନରେ ତାତି ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାର୍ଚ୍ଚରେ ଖରାର ପ୍ରକୋପ ଅଧିକ ରହିବା ସହ ଅସମ୍ଭାଳ ହେବ ଗରମ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।